ମାଘ ମାସର ପ୍ରଥମ ଦିନକୁ ମକର ସଂକ୍ରାନ୍ତି ପର୍ବ ଭାବେ ପାଳନ କରାଯାଇଥାଏ। ଏହି ମକର ସଂକ୍ରାନ୍ତି ଉପଲକ୍ଷେ କେଶରୀୟ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ଜିଲ୍ଲା କାର୍ଯ୍ୟାଳୟଠାରେ ସମ୍ବିତ କୁମାର ମ୍ୟୁଜିକାଲ ଦ୍ୱାରା ପ୍ରସ୍ତୁତ ହନୁମାନ ଚାଳିଶା ଭିଡିଓ ଉନ୍ମୋଚନ କରାଯାଇଥିଲା। ଏହାପରେ କଲମଣ୍ଡଳ ରୋଡସ୍ଥିତ ହନୁମାନ ମନ୍ଦିରରେ ଧ୍ୱଜା ପୂଜନ କରି ଏକ ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା କରି ବଲାଙ୍ଗୀର ନଗରସ୍ଥିତ ଶାନ୍ତିପଡ଼ାଠାରୁ ପ୍ରତ୍ୟେକ ହିନ୍ଦୁ ପରିବାରରେ କେଶରିଆ ପତାକା ଲଗାଇବା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେଶରିଆ ହିନ୍ଦୁ ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ସେହିପରି ମକର ସଂକ୍ରାନ୍ତିକୁ ମାହାଙ୍ଗା ବ୍ଲକର ଇଟାମୁଣ୍ଡଳୀସ୍ଥିତ ଝାଡ଼େଶ୍ୱରପୁର ମହାଦେବ ପୀଠରେ ଖୁବ୍ କମ୍ ଭକ୍ତଙ୍କ ସମାଗମରେ ଏହି ପବିତ୍ର ମକର ସଂକ୍ରାନ୍ତିରେ ମକର ବେଢ଼ା ପରିକ୍ରମା କରାଯାଇଛି। ପ୍ରଭୁ ରାଧାକୃଷ୍ଣ ମକର ବେଢ଼ାରେ ବସି ହର ପାର୍ବତୀଙ୍କୁ ପରିକ୍ରମା କରନ୍ତି। ମକର ଚାଉଳ ସହିତ ପିଠାପଣାକୁ ନେଇ ଏହି ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଛି ଇଟାମୁଣ୍ଡଳି ଗ୍ରାମରେ। ପୁରାଣ ଅନୁସାରେ ସୂର୍ଯ୍ୟ ଧନୁରାଶିରୁ ମକର ରାଶିକୁ ଚଳନ କରି ଆସୁଛନ୍ତି। ମକର ବେଢ଼ାକୁ ମୁଣ୍ଡ ଉପରେ ଥୋଇ ଗ୍ରାମ ଆରମ୍ଭରୁ ଶେଷ ଯାକେ ପରିକ୍ରମା କରାଯାଏ। ଠିକ୍ ସେହିପରି ଗଞ୍ଜାମରେ ମଧ୍ୟ ମକର ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ମକର ଚାଉଳରେ ଭୋଗ ଲାଗି କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳର ଲୋକେ ମନ୍ଦିରରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରିବା ସହିତ ମକର ସଂକ୍ରାନ୍ତିକୁ ପାଳନ କରିଥିଲେ।
ମୋ ନାଁ ଶତ୍ରୁଘ୍ନ ସାହୁ, ଘର ଇଟାମୁଣ୍ଡଳି। ଆମର ଇଏ କ'ଣ ଏଇଟା ମକର ସଂକ୍ରାନ୍ତି ବହୁ କାଳର, ମୋତେ ତ ଆସିକି 70 ବର୍ଷ ପାଖାପାଖି ହେଲାଣି। ଇଏ ହେଉଛି ଏ ଗାଁର ଜମିଦାର ଅମଳର, ରଜା ଜମିଦାରଙ୍କ ଅମଳର ଇଏ ଅନୁଷ୍ଠାନ। ଇଏ ସେମାନେ ତିଆରି କରିଥିଲେ, ସେ ମୂଳରୁ ହେଇ ଚାଲିଛି ଆମର। ସେ ମୁଣ୍ଡରୁ ଆସେ, ଆମ ଗାଁର ଶେଷ ମୁଣ୍ଡରୁ ଆସନ୍ତି ଠାକୁର। ଏ ଶେଷ ଏ ଗାଁର ଶେଷ ମୁଣ୍ଡ ପର୍ଯ୍ୟନ୍ତ ମହାଦେବ ଅଛନ୍ତି। ସେଇଠିକି ଆସି ଠାକୁର ସେଠି ମକର ବେଢ଼ା ହୁଅନ୍ତି। ଆଉ ଏସବୁ ଚୌଧୁରୀ ଘରଙ୍କର ଖଞ୍ଜାରେ ଏସବୁ ଚାଲିଛି ବହୁ କାଳର। ବର୍ଷ ତ ଏଇ କରୋନା ସକାଶେ ଏ ଲୋକ ଆଉ ଆସିବା କମ୍। ଏ ଅଳ୍ପ ଲୋକରେ ଆମର ଯେମିତି ନୀତି ଇତ୍ୟାଦି ଭାବେ କରିକି ଦଇକି ଯାଉଛୁ ଆଉ ମକର ବେଢ଼ା ହେଇ।
ମୋ ନାଁ ହେଉଛି ଅରକ୍ଷିତ ଦାସ, ଗ୍ରାମ ଆମର ଇଟାମୁଣ୍ଡଳି। ପ୍ରାୟ 60 ବର୍ଷ ହେଲା ବୋଇଲିଣି ଠାକୁରଙ୍କୁ। ବୋଇ ବୋଇକିରି ମୁଁ ତ ସେମିତି ମୁଣ୍ଡରେ ବୁଲେଇ ଗାଁ ଯାକ ବୁଲି ବୁଲିକି ଆସି ମକର ବେଢ଼ା କରିକି ଯାଉଛି। ଏ ବର୍ଷ ଲୋକ କେହି ନାହାନ୍ତି। କୋଭିଡ-19 ସକାଶେ ଆମେ ଚଲେଇଛୁ ସେମିତି ଠାକୁରଙ୍କର କାମ। ଆଉ ଇଟାମୁଣ୍ଡଳି ଗାଁରୁ ଝାରସରପୁର ଯାକେ ମୁଣ୍ଡେଇ ମୁଣ୍ଡେଇ କାମ ଆଇଛି, ଫି ବର୍ଷ ଆଉଛି। ଆଉ ବାଜା ବାଜେ, ବାଣ ଫୁଟେ, ସବୁ ପ୍ରସେସନ କରିକି ଆସନ୍ତି। ଆଉ ଏ ବର୍ଷ କୋଭିଡ ସକାଶେ ଆମର ତ କିଛି ନାହିଁ, କେବଳ ଠାକୁର ଅନୁଷ୍ଠାନ ବଞ୍ଚେଇଛୁ ଆଉ।
ବଲାଙ୍ଗୀରରୁ ବଦ୍ରିନାଥ ହୋତା, କଟକରୁ ତୁଷାରଜ୍ୟୋତି ନାୟକ ସହ ଗଞ୍ଜାମରୁ ସୁଧାଂଶୁ ଶେଖର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।